ଫାସିବାଦ ନାଜିବାଦର ବିକାଶ କିପରି ହୋଇଥିଲା। ଆଚ୍ଛା ପିଲା, କହିଲ, ଆମର ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା? ମନେ ଅଛି ନା ସମସ୍ତଙ୍କର? ମନେ ପକାଅ। ହଁ, ଠିକ ଅଛି। 1914ରୁ 1918 ମଧ୍ୟରେ ଆମର ପ୍ରଥମ ବିଶ୍ୱଯୁଦ୍ଧ ହୋଇଛି। ହେଲା, ଏଇ ଯେଉଁ ବିଶ୍ୱଯୁଦ୍ଧ ହେଲା, ଏଇ ବିଶ୍ୱଯୁଦ୍ଧ ଫଳରେ କ'ଣ ହେଇଛି ଜାଣିଛ ନା? ସେ ଦେଖିବା, ବିଭିନ୍ନ କ୍ଷେତ୍ରରେ ଆମର ପରିବର୍ତ୍ତନ ଘଟିଛି। ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଭିନ୍ନ ସମସ୍ୟା ଆମର ଦେଖାଦେଇଥିଲା। କେଉଁ କେଉଁ କ୍ଷେତ୍ରରେ? ରାଜନୈତିକ ଅସ୍ଥିରତା ଦେଖାଦେଇଛି, ଅର୍ଥନୈତିକ ସଙ୍କଟ ଦେଖାଦେଇଛି, ସମାଜବାଦୀ ଆଉ ସାମ୍ୟବାଦୀ ଆନ୍ଦୋଳନ ହେଲା, ଜାତୀୟତାବାଦୀ ଜନଜାଗରଣ, ଏସବୁ ଏଇ ଯୁଦ୍ଧ ପରେ ପରେ ସବୁ ଦେଖାଦେଇଛି। ଆଉ ମଧ୍ୟ ପୃଥିବୀ ଗୋଟିଏ ନୂତନ ଦିଗ ଆଡ଼କୁ ଗତି କରିଛି। ଏହି ସମୟରେ ଦେଖ, ଯୁକ୍ତରାଷ୍ଟ୍ର ଆମେରିକା, ୟୁରୋପର ଅଧିକାଂଶ ଦେଶରେ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହୋଇଛି। ଯେତେବେଳେ ଯୁଦ୍ଧ ହେଲା, ତାପରେ ପରେ କ'ଣ ହେଲା ନା, ଧୀରେ ଧୀରେ ଏଇଭଳି ସମସ୍ୟାକୁ ଆସିବାକୁ ପଡ଼ିଲା। କଳକାରଖାନା ଗୁଡ଼ିକ ବନ୍ଦ ହେଇଗଲା। କଳକାରଖାନା ବନ୍ଦ ହେଇଗଲା ପରେ କ'ଣ ହେଲା ନା, ଶ୍ରମିକମାନେ ବେକାର ହୋଇଗଲେ। ଶ୍ରମିକମାନେ ବେକାର ହୋଇଗଲେ। ଲୋକଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଆସି ପହଞ୍ଚିଗଲା। ଆଚ୍ଛା, କଳକାରଖାନା ବନ୍ଦ ହେଲା ପରେ କ'ଣ ହବ? ଉତ୍ପାଦନ ହ୍ରାସ ହେଇଗଲା। ଉତ୍ପାଦନ ଯେତେବେଳେ ହ୍ରାସ ହେଇଗଲା, ଯେଉଁ ଶିଳ୍ପପତିମାନେ ଥିଲେ, ପୁଞ୍ଜିପତିମାନେ ଥିଲେ, ସେମାନେ କ'ଣ କଲେ? ଧୀରେ ଧୀରେ କାରଖାନାକୁ ବନ୍ଦ, ଶ୍ରମିକମାନେ ବେକାର ହୋଇଗଲେ। ଶିଳ୍ପଜାତ ଦ୍ରବ୍ୟର ମୂଲ୍ୟଟା ଧୀରେ ଧୀରେ ବୃଦ୍ଧି ପାଇଲା। ଶିଳ୍ପ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଗୋଟିଏ ଆମୂଳ ପରିବର୍ତ୍ତନ ଘଟିଛି। ସାମଗ୍ରୀ ଆଉ କିଣିପାରିଲେ ନାହିଁ। ଦେଶର ଆମର ଏତେ ତାଙ୍କର ସଞ୍ଚିତ ଅର୍ଥକୁ ମଧ୍ୟ ସେ ହରାଇଲେ। ବ୍ୟାଙ୍କ ଗୁଡ଼ିକ ଧୀରେ ଧୀରେ ଅଚଳ ହେଇଗଲା। ଦେଖ ଦେଖ, ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିଲେନି, ବ୍ୟାଙ୍କ ଗୁଡ଼ିକ ଅଚଳ ହେଲା, ଲୋକ ତାଙ୍କର ସଞ୍ଚିତ ଅର୍ଥକୁ ହରାଇଲେ। 1929ରୁ 1933 ମଧ୍ୟରେ ପୃଥିବୀରେ ଅର୍ଥନୈତିକ ସଙ୍କଟ ଗୋଟିଏ ଉତ୍କଟ ରୂପ ଧାରଣ କରିଥିଲା। 1928ରେ ମନେ ରଖିଛ, ଜୋସେଫ ଷ୍ଟାଲିନ ପଞ୍ଚବାର୍ଷିକ ଯୋଜନା ଆରମ୍ଭ କରିଥିଲେ। ଆଉ ସେଥିରେ ସୋଭିଏତ ରୁଷର ଅର୍ଥନୈତିକ ଉନ୍ନତି ଘଟିଥିଲା। ସେଇ ସମୟରେ କ'ଣ ହେଲା ନା, ସୋଭିଏତ ରୁଷର ଅର୍ଥନୈତିକ ଉନ୍ନତି ଘଟିଥିଲା। ଏଇ ତାପରେ ପରେ ଶ୍ରମିକମାନେ କ'ଣ କଲେ ନା, ଆନ୍ଦୋଳନ ଆରମ୍ଭ କରିଥିଲେ। ଏଇ ଶ୍ରମିକ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସମାଜବାଦୀ ଆଉ ସାମ୍ୟବାଦୀ ଗୋଷ୍ଠୀମାନେ। ତେଣୁ ଏଇ ଶ୍ରମିକମାନଙ୍କୁ ଦମନ କରିବା ପାଇଁ କେତେଜଣ ଉଗ୍ର ଜାତୀୟତାବାଦୀ, ଏକଛତ୍ରବାଦୀ, ସେମାନେ କ'ଣ କଲେ? ତାଙ୍କର ଶାସନ ଆଣିବା ପାଇଁ ଚେଷ୍ଟା କଲେ, ଯାହାକୁ କି କୁହାଯାଏ କ'ଣ ନା ଫାସିବାଦ। ଫାସିବାଦ ବୋଲେ ଉଗ୍ର ସେମାନେ ନିଜକୁ ନିଜେ ପ୍ରତିଷ୍ଠା କରିବେ, ଦେଶରେ ସମାଜରେ ନିଜେ ପ୍ରତିଷ୍ଠିତ ହେବେ, ଗୋଟେ ଏକଛତ୍ର ଶାସନ ପ୍ରତିଷ୍ଠା ହେବ। ଏଇ ଫାସିବାଦର ନେତୃତ୍ୱ ପ୍ରଥମେ କେଉଁଠି ଆରମ୍ଭ ହେଲା? ଇଟାଲୀ ଓ ଜର୍ମାନୀ। ଲେଖିନିଅ, ପ୍ରଥମେ ଇଟାଲୀ ଓ ଜର୍ମାନୀରେ ଫାସିବାଦ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଏଠି ଗୋଟିଏ ପ୍ରଶ୍ନ ଆସିବ, ଫାସିବାଦର ସୂତ୍ରପାତ କେଉଁଠି ହେଇଥିଲା ନା ଇଟାଲୀ ଓ ଜର୍ମାନୀରେ। ଫାସିବାଦୀମାନେ ସେମାନେ ବହୁଦଳୀୟ ଶାସନର ବିରୋଧ କରୁଥିଲେ। ସେମାନେ ନିଜେ ଏକା ହିଁ ସେମାନେ ଶାସନ ପ୍ରତିଷ୍ଠା କରିବା, ଏହା ହେଇଥିଲା ଏହି ଫାସିବାଦର ମୂଳ ଲକ୍ଷ୍ୟ। ଆଉ ଏ ଫାସିବାଦ ଶକ୍ତିମାନେ ସେମାନେ କ'ଣ କରୁଥିଲେ? ତାର ମୂଳ ଲକ୍ଷ୍ୟ ହେଲା ହିଂସାତ୍ମକ ପନ୍ଥା ଦ୍ୱାରା ଜଣେ କିମ୍ବା ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ସମସ୍ତ ଶାସନ କ୍ଷମତା କେନ୍ଦ୍ରୀଭୂତ ହେବ। ଲେଖିନିଅ, ପ୍ରଶ୍ନ ହେଲା କ'ଣ? ଫାସିବାଦର ମୂଳ ଲକ୍ଷ୍ୟ ହେଲା ହିଂସାତ୍ମକ ପନ୍ଥା ଦ୍ୱାରା, ଲେଖିନିଅ, ହିଂସାତ୍ମକ ପନ୍ଥା ଦ୍ୱାରା ଜଣେ ବା ମୁଷ୍ଟିମେୟ ଲୋକଙ୍କ ହାତରେ ଶାସନ କେନ୍ଦ୍ରୀଭୂତ ହେବ। ଏଠି ଦୁଇଟି ପ୍ରଶ୍ନ ଆମର ଆସିଗଲା, ତାକୁ ନୋଟ୍ କରିବ। ଆଉ ଲେଖିନିଅ, ଏଥିରେ ଗୋଟେ ପ୍ରଶ୍ନ ରହିଲା ପିଲାମାନେ ତମ ପାଇଁ ରହିଲା, ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ କେଉଁ ସମସ୍ୟା ସବୁ ସୃଷ୍ଟି ହୋଇଥିଲା? ଏଇ ଯେଉଁ ଇଟାଲୀରେ କିଭଳି ଭାବରେ ଫାସିବାଦର ବିକାଶ ଘଟିଥିଲା? ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଟାଲୀ ଓ ଜର୍ମାନୀ ଦେଶରେ ଫାସିବାଦ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଏଠି ପ୍ରଶ୍ନ ଆସିବ, ଫାସିବାଦର ଆନ୍ଦୋଳନ ସୂତ୍ରପାତ କେଉଁଠି ହେଇଥିଲା?
ଇଟାଲୀ ଓ ଜର୍ମାନ ଦେଶରେ। ଏହି ବିଶ୍ୱଯୁଦ୍ଧ ପରେ ଇଟାଲୀରେ ଫାସିବାଦର ବିକାଶ ହେଲା। ଫାସିବାଦ ଗୋଟେ ଲାଟିନ ଶବ୍ଦ ଫ୍ୟାସିସରୁ ଆସିଛି। କୋଉଠୁ? ଫ୍ୟାସିସରୁ। କୋଉ ଶବ୍ଦ ମନେ ରଖ ପିଲେ? ଫ୍ୟାସିସରୁ ଫାସିବାଦ ଆସିଲା। ଫ୍ୟାସିସ ଶବ୍ଦର ଅର୍ଥ ହେଲା କୁରାଢ଼ୀ ସହିତ ବିଡ଼ାଏ କାଠି, କୁରାଢ଼ୀ ସହିତ ବିଡ଼ାଏ କାଠି। ସେତେବେଳେ ଉଗ୍ର ଜାତୀୟତାବାଦୀ ଦଳ ସେମାନେ ତାଙ୍କର ସାଙ୍କେତିକ ଦଳର ଚିହ୍ନ ସ୍ୱରୂପ ରଖିଲେ କ'ଣ ନା କୁରାଢ଼ୀ ସହିତ ବିଡ଼ାଏ କାଠି, ଯାହାକି ସେ ଦଳର ନାଁ ହେଲା ଫାସିବାଦୀ ଦଳ। ଏବଂ ତାଙ୍କର ଯୋଉ ଚିନ୍ତାଧାରା, ସେ ଚିନ୍ତାଧାରା ହିଁ ହେଲା ଫାସିବାଦ। ମନେ ରଖ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଧୀରେ ଧୀରେ କ'ଣ ନା ଆର୍ଥିକ ଅବସ୍ଥାର ଅବନତି ଘଟିଛି। ଆଉ କ'ଣ ହେଲା ନା ଦାରିଦ୍ର୍ୟ, ବେକାରୀ ଏବଂ ଶ୍ରମିକ ଅଶାନ୍ତି, ଧର୍ମଘଟ, ହିଂସାକାଣ୍ଡ ଏସବୁ ଧୀରେ ଧୀରେ ବଢ଼ିବାକୁ ଲାଗିଲା, ଯାହାଫଳରେ କି କୃଷି ଆଉ ଶିଳ୍ପ ଶ୍ରମିକମାନେ ଆନ୍ଦୋଳନ କଲେ। ସେମାନେ ବଞ୍ଚିବେ କେମିତି? କଳକାରଖାନା ସବୁ ବନ୍ଦ ହେଇଗଲା, ଆର୍ଥିକ ଅବସ୍ଥାର ଅବନତି ଘଟିଲା, ସେମାନେ ବଞ୍ଚିବେ କେମିତି? ତ ଶ୍ରମିକ ଆନ୍ଦୋଳନ କଲେ। ତେଣୁ ଏ ଯୋଉ ଶ୍ରମିକମାନେ ଆନ୍ଦୋଳନ କଲେ, ଏଥିରେ ଏଇ ଶ୍ରମିକ ଆନ୍ଦୋଳନରେ ଭୟଭୀତ ହୋଇଗଲେ କୋଉମାନେ? ଯେଉଁମାନେ ଶିଳ୍ପପତି, ପୁଞ୍ଜିପତି, ବ୍ୟବସାୟୀ, ଜମିଦାର ମାନେ, ଏମାନେ ଭୟଭୀତ ହେଇଗଲେ। ତେଣୁ ଏ ଶ୍ରମିକ ଆନ୍ଦୋଳନକୁ ଦମନ କରିବା ପାଇଁ ଇଟାଲୀରେ ଗଢ଼ି ଉଠିଥିବା ଫାସିବାଦୀ ଦଳର ସେ ସାହାଯ୍ୟ ନେଲେ। ଇଟାଲୀରେ ଫାସିବାଦର କର୍ଣ୍ଣଧାର ଥିଲେ ବେନିତୋ ମୁସୋଲିନି। ମନେ ରଖ ପିଲେ, ଫାସିବାଦ ଦଳର କର୍ଣ୍ଣଧାର କିଏ? ବେନିତୋ ମୁସୋଲିନି। ତାଙ୍କର ଜନ୍ମ କେବେ ହେଇଥିଲା? 1883 ମସିହା ଇଟାଲୀର ରୋମାନ ଠାରେ ସେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସେ ଶିକ୍ଷକତା କରୁଥିଲେ, କିନ୍ତୁ ଯେତେବେଳେ ବିଶ୍ୱଯୁଦ୍ଧ ହେଲା ସମସ୍ତେ ସେଥିରେ ଯୋଗ ଦେଇଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ସେ ସୈନିକ ରୂପରେ କାର୍ଯ୍ୟ କଲେ। ଯୁଦ୍ଧ ପରେ ସେ ଦେଖିଲେ କ'ଣ ନା କିପରି ପରିବର୍ତ୍ତନ ଆସିଲା। ଯୁଦ୍ଧ ଫେରନ୍ତା ଯେଉଁ ସବୁ ସୈନିକ, ଦେଶଭକ୍ତ ନାଗରିକ ଆଉ ରାଜତନ୍ତ୍ରକୁ ଯେଉଁମାନେ ବିରୋଧ କରୁଥିଲେ, ସେମାନଙ୍କୁ ସବୁ ନେଇ ସେ ଗୋଟିଏ ଦଳ ଗଠନ କଲେ। ଏଇ ଦଳର ତତ୍ତ୍ୱାବଧାନରେ ତାଲିମ ପ୍ରାପ୍ତ ସ୍ୱେଚ୍ଛାସେବକମାନଙ୍କୁ ନେଇ ସେ ଗୋଟିଏ ସଶସ୍ତ୍ର ବାହିନୀ ଗଠନ କଲେ, ଯୋଉ ବାହିନୀର ନାଁ ରଖିଲେ ସେ କଳା କୁର୍ତ୍ତା ବାହିନୀ। କାହିଁକି ନା କଳା କୁର୍ତ୍ତା ବାହିନୀ? ସେ କଳା ପୋଷାକ ପରିଧାନ କରୁଥିବାରୁ ତାଙ୍କ ନାଁ ହେଲା କଳା କୁର୍ତ୍ତା ବାହିନୀ। ସେତେବେଳେ ଇଟାଲୀର ରାଜା ଥିଲେ ତୃତୀୟ ଭିକ୍ଟର ଇମାନୁଏଲ। ତୃତୀୟ ଭିକ୍ଟର ଇମାନୁଏଲ। ଧୀରେ ଧୀରେ ୟାଙ୍କର ବିଫଳତା ଆଡ଼କୁ ଗତି କରିବାରୁ ସେ କ'ଣ କଲେ ନା 1921ରେ ଗୋଟେ ସାଧାରଣ ନିର୍ବାଚନ ହେଇଥିଲା। 1922 ଅକ୍ଟୋବର 28 ଇଟାଲୀର ରାଜଧାନୀ ରୋମ ଆଡ଼କୁ ଏଇ ଯୋଉ ସାଧାରଣ ନିର୍ବାଚନରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ଲାଭ କଲା ନାହିଁ। ଫଳରେ ବେନିତୋ ମୁସୋଲିନି କ'ଣ କଲେ? ରୋମାନ ଆଡ଼କୁ ଅଗ୍ରସର ହୋଇଥିଲେ। ବିଫଳତା ସ୍ୱରୂପ ତୃତୀୟ ଭିକ୍ଟର ଇମାନୁଏଲ ଭୟଭୀତ ହୋଇ କ'ଣ କଲେ ନା ବେନିତୋ ମୁସୋଲିନିଙ୍କୁ ସେ 1922 ଅକ୍ଟୋବର 29ରେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କୁ ଘୋଷଣା କଲେ। ତେଣୁ ଯେତେବେଳେ ଆସିଗଲେ ବେନିତୋ ମୁସୋଲିନି ଗୋଟେ ପାୱାରକୁ, ସେ ଧୀରେ ଧୀରେ ଏକଛତ୍ର ଶାସନ ପ୍ରତିଷ୍ଠା କରିବାକୁ ଲାଗିଲେ। ଏଇ ଏକଛତ୍ର ଶାସନ ଫଳରେ କ'ଣ ହେଲା ନା ସମାଜବାଦୀ ଆଉ ସାମ୍ୟବାଦୀ ନେତାମାନଙ୍କୁ ସେ ହତ୍ୟା କଲେ। ଧୀରେ ଧୀରେ ତାଙ୍କୁ ହତ୍ୟା କଲେ, କାହାକୁ ଆଜୀବନ କାରାଦଣ୍ଡ ଦେଲେ। ଏଇଭଳି ଭାବରେ ତାଙ୍କର ଏତେ ଶକ୍ତିଶାଳୀ ସେ ହେଇଗଲେ ପୁରା ବିନୀତ ମୁସୋଲିନି, ସେ ସମସ୍ତ ରାଜତନ୍ତ୍ରକୁ ଲୋପ କରି 1924 ମସିହାରେ ନିର୍ବାଚନରେ ଫାସିବାଦ ଦଳ ପାର୍ଲାମେଣ୍ଟରେ ସଂଖ୍ୟାଗରିଷ୍ଠତା ଲାଭ କଲା। 1924 ମନେ ରଖ ପିଲେ, 1926ରେ ଫାସିବାଦୀ ଦଳ ଗୋଟିଏ ବ୍ୟତୀତ ଅନ୍ୟ ସମସ୍ତ ଦଳକୁ ସେ ବେଆଇନ ଭାବରେ ଘୋଷଣା କରିଦେଲେ। ଏଇଭଳି ଭାବରେ ବେନିତୋ ମୁସୋଲିନି ଇଟାଲୀରେ ତାଙ୍କର ଗୋଟିଏ ସକ୍ରିୟ ଗୋଟିଏ ମୋଟାମୋଟି ରୂପ ଧାରଣ କଲେ।
ଯେଉଁଭଳି ଭାବରେ ଫାସିବାଦର ବିକାଶ ହେଇଥିଲା, ଜର୍ମାନୀରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ନାଜିବାଦର ବିକାଶ ଘଟିଛି। ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀରେ ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ସଙ୍କଟ, ଦାରିଦ୍ର୍ୟ, ବେକାରୀ ଜର୍ମାନ ଅଧିବାସୀମାନଙ୍କ ମଧ୍ୟରେ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ସେ ସୈନ୍ୟବାହିନୀରେ ଯୋଗ ଦେଇଥିଲେ। ଯୁଦ୍ଧ ପରେ ସେ ଶ୍ରମଜୀବୀ ଦଳରେ ଯୋଗ ଦେଲେ। ଗୋଟିଏ ଶ୍ରମଜୀବୀ ଦଳ, ସେଥିରେ ଯୋଗ ଦେଲେ। 1921ରେ ସେ ଦଳର ନେତା ହେଲେ ଏବଂ ଗୋଟିଏ ନୂତନ ଦଳ ଗଠନ କରିଥିଲେ, ଯାହାକି ଜାତୀୟ ସମାଜବାଦୀ ଶ୍ରମିକ ଦଳ ବା ନାଜି ଦଳ ବୋଲି କୁହାଯାଏ। ତାଙ୍କ ଚିନ୍ତାଧାରା ହେଲା ନାଜିବାଦୀ। ତାଙ୍କ ଚିନ୍ତାଧାରାକୁ କୁହାଯାଏ ନାଜିବାଦୀ। ଦଳ ହେଲା ନାଜି ଦଳ। 1923ରେ ବଳପୂର୍ବକ ସେ ଜର୍ମାନୀର ଶାସନ କ୍ଷମତାକୁ ନିଜ ହାତକୁ ଅଧିକ ଆଣିବାକୁ ଚେଷ୍ଟା କଲେ ଏବଂ ସେଥିପାଇଁ ସେ କାରାଦଣ୍ଡ ମଧ୍ୟ ଭୋଗ କରିଥିଲେ। ଜେଲରେ ଥିଲାବେଳେ ସେ ଗୋଟିଏ ମେ କାମ୍ପ ନାମକ ଗୋଟିଏ ପୁସ୍ତକ ରଚନା କରିଥିଲେ, ମେ କାମ୍ପ ବା ମୋର ସଂଘର୍ଷ। ଏଇ ପୁସ୍ତକରେ କ'ଣ ରଚନା ଥିଲା ନା ନାଜି ଦଳର ଆଦର୍ଶ, ତାର ଚିନ୍ତାଧାରା ଆଉ କାର୍ଯ୍ୟକ୍ରମ ଏ ସମ୍ବନ୍ଧରେ ଏ ମେ କାମ୍ପ ପୁସ୍ତକରେ ସେ ରଚନା କରିଥିଲେ। 1924ରେ ସେ ଜେଲରୁ ମୁକ୍ତିଲାଭ କଲା ପରେ ତାଙ୍କର ଅସାଧାରଣ ବାଗ୍ମିତାକୁ ଦେଖି ଜର୍ମାନବାସୀ ତାକୁ ଗୋଟେ ତାଙ୍କ ମନରେ ଗୋଟେ ଦୃଢ଼ ବିଶ୍ୱାସ ଆସିଯାଇଥିଲା ଯେ ନିଶ୍ଚୟ ଆମ ଦେଶର କିଛି ଗୋଟେ ପରିବର୍ତ୍ତନ କରିବ। 1933ରେ ସାଧାରଣ ନିର୍ବାଚନ ହୋଇଥିଲା। ଏହି ସାଧାରଣ ନିର୍ବାଚନରେ ବିଫଳ ହେଲେ ମଧ୍ୟ ଜର୍ମାନୀର ରାଷ୍ଟ୍ରପତି ସେତେବେଳେ ଥିଲେ ହିଣ୍ଡେନବର୍ଗ, ସେ ତାଙ୍କୁ ପ୍ରଧାନମନ୍ତ୍ରୀ ରୂପେ ଘୋଷଣା କରିଥିଲେ। ତାପରେ ପରେ ସେ କ୍ଷମତାକୁ ଆସିଲା ପରେ ସେ ଗୋଟେ ଏକଛତ୍ର ଶାସନ ପ୍ରତିଷ୍ଠା କଲେ, ଯାହାକି ଜର୍ମାନୀରେ ଆଉ ଯେଉଁ ସାମ୍ୟବାଦୀ ଚିନ୍ତାଧାରା ଥିଲା ସମସ୍ତଙ୍କୁ ସେ ମୂଳପୋଛ କରିବାକୁ ଚାହିଁଲେ। ଶ୍ରମିକମାନଙ୍କୁ କାହାକୁ ହତ୍ୟା କରିଥିଲେ, କାହାକୁ କାରାଦଣ୍ଡ ଦେଇଥିଲେ, କାହାକୁ ମୃତ୍ୟୁଦଣ୍ଡ ଦେଇଥିଲେ। ସାମ୍ୟବାଦୀ ଆଉ ସମାଜବାଦୀ ସେମାନଙ୍କର ସଂଗଠନ ଗୁଡ଼ିକୁ ସେ ଭାଙ୍ଗି ଦେଇଥିଲେ, ଶ୍ରମିକ ସଂଗଠନ ଗୁଡ଼ିକୁ ଭାଙ୍ଗିଦେଲେ ଆଉ ହଜାର ହଜାର ସମାଜବାଦୀ ସାମ୍ୟବାଦୀ ବିରୋଧୀକୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ରାଇନ୍ ନଦୀ କୂଳରେ